ଭାଇଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ମାନେ ବହୁତ ଦୂରରୁ ଆସନ୍ତି ଆମର ଦୁଇ ଭାଇ ମାନେ।
ଖାଇବା ପାଇଁ କେବଳ।
ଆଉ ଭାଇ, ତମ ଗାଁ ରାସ୍ତାଟା ଭଲ ହେଲା ନା?
ନା, ସେଟା କେବେ ହେଇପାରିବନି। ସେ କଥା ଜମା ପଚାରିବନି, ସେଟା ଅନ୍ୟାୟ।
ତ ବର୍ତ୍ତମାନ ଆମ ଗ୍ରହଣରେ ଆମ ରିପୋର୍ଟର ଆସି ପହଞ୍ଚିଛନ୍ତି, ଅଲିଉଡ ଓଡ଼ିଶାର ମାଲିକ। ଆଉ ଇଏ ହେଲା ଅଲିଉଡ ଓଡ଼ିଶାର ପିଏ, ଆଉ ଇଏ ହେଲା ଅଲିଉଡ ଓଡ଼ିଶାର ଡାଇରେକ୍ଟର। ମୁଁ ଦେଖେଇ ବେଶୀ କଥା କ'ଣ କହୁଛ? ବେଶୀ କଥା କ'ଣ କହୁଛ? ଏଇ ବା ଏବେ ଭଉଣୀ ନେଇକି ଆସିବା। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ ମୁଁ ରେଡ଼ି ହେଇସାରିଲିଣି। ତ ଆପଣମାନେ ଭାବୁଥିବେ ଏବେ ମୁଁ ଯିବି କୁଆଡ଼େ। ତ ୱେଟ୍ କରନ୍ତୁ, ଆପଣମାନଙ୍କୁ ଦେଖେଇବି ସେଇ ଜାଗାରେ ପହଞ୍ଚିଲେ। ତ ଦେଖିପାରୁଥିବେ ଏବେ ମୁଁ ମାର୍କେଟ ବାହାରି ସାରିଛି। ହେଲେ ଲିଜା ଯିବେନି, ଲିଜା ଏମିତି ହିଁ ସବୁବେଳେ ରୁହନ୍ତି ଆଉ ମନ ଦୁଃଖ କରୁଛନ୍ତି, ଘରେ ଅଛନ୍ତି। ତ ତମ ପାଇଁ କ'ଣ ଆଣିବି କୁହ? କିଛି ନା, କିଛି ଖାଇବନି? କ'ଣ ଆଣିବି କୁହ ତମ ପାଇଁ ଖାଇବ? ହଉ, ଲିଜା ପାଇଁ ମୁଁ ନେଇକି ଆସିବି ବର୍ନଭିଟା। ତ ତମେ ବର୍ନଭିଟା ଖାଇବ, ହେଲା? ଖାଇକି ହେଲ୍ଥ ହବ। ହଁ।
ଆହୁରି ଖାଇ।
ଆଉ ଚୁଚୁ ନେଇ ଆସିବି, ଚୁଚୁ ଖାଇବ। ତ ଏବେ ଆସନ୍ତୁ, ବୋଉ ଏଠି ବାହାରିକି ମୋତେ ଡାକିଲେଣି, କାହିଁକିନା ଏବେ ଯିବୁ ମାର୍କେଟ। ତ ଆସନ୍ତୁ, ଏବେ ଯିବା। ତ ଦେଖିପାରୁଥିବେ ଆମେ ବୋଉର ମୋର ଏବେ ଯାଉଛୁ। ବୋଉଙ୍କୁ ବ୍ୟାଙ୍କରେ ଛାଡ଼ିଦେବି, ତାପରେ ମୋ କାମରେ ମୁଁ ବାହାରି ଯିବି। ଆମେ ଆସିନୁ। ଟାଟା। ତ ରୋଷେଇ କରିଥା। ତ ଫ୍ରେଣ୍ଡସ୍, ଏବେ ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ କହିଦେଉଛି। ତ ମୁଁ ଏବେ ଯାଉଛି ପ୍ରଶାନ୍ତ ଭାଇଙ୍କ ଘରକୁ, କାହିଁକି ନା ଆଜି ଲକ୍ଷ୍ମୀ ମାଆଙ୍କର ଜନ୍ମଦିନ, ତା ଚୁଟି ପଡ଼ିଛି। ତ ସେଥିପାଇଁ ବର୍ତ୍ତମାନ ମୁଁ ଯାଉଛି। ଆଉ ଏପଟେ ଆମର ଆସୁଛନ୍ତି ଦୀପୁନ ନନା ମୋତେ ନେବା ପାଇଁ। ତ ଦୀପୁନ ନନାର ମୋର ଯିବୁ ଗୋପାଳପୁର। ତ ସେଇଠି ପ୍ରଶାନ୍ତ ଭାଇଙ୍କ ଘରେ ଯିବି ଆଉ ଲକ୍ଷ୍ମୀ ମା ଦେଖିବେ ନଣ୍ଡା ହେଇଛନ୍ତି। ତ ଆପଣମାନଙ୍କୁ ମୁଁ ନିଶ୍ଚୟ ଭାବରେ ଦେଖେଇବି ଆଉ ସେଠି ପହଞ୍ଚିଲେ ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିବି ଲକ୍ଷ୍ମୀ ମା ପ୍ରଶାନ୍ତ ଭାଇଙ୍କ ଘରେ ସବୁ କ'ଣ ଆୟୋଜନ ଚାଲିଛି। ତ ଆସନ୍ତୁ, ଏବେ ଯିବା ପ୍ରଶାନ୍ତ ଭାଇଙ୍କ ଘରକୁ। ତ ପ୍ରଶାନ୍ତ ଭାଇଙ୍କ ଘରକୁ ଯିବା ବାଟରେ ତ ଏଇଠି ଦେଖିପାରୁଥିବେ ମା ଦାଣ୍ଡବାସୀ ମାନେ ଠାକୁରାଣୀ ପଡ଼ିବ। ତ ଏଇଠି ମୁଣ୍ଡିଆ ମାରିକି ଗଲେ ବହୁତ ଶୁଭ ହୁଏ। ତ ଏବେ ଯିବି, ଠାକୁରାଣୀଙ୍କୁ ମୁଣ୍ଡିଆ ମାରିବି, ତାପରେ ମୁଁ ବାହାରିବି ପ୍ରଶାନ୍ତ ଭାଇଙ୍କ ଘରକୁ। ଦୀପୁ ନନା ଆଗରେ ଆସୁଛନ୍ତି, ତ ଆସିଲେ ଆମେ ବାହାରିଯିବୁ। ତ ଏବେ ଫାଇନାଲି ମାଆଙ୍କ ଦର୍ଶନ ସରିଗଲା। ତ ଏପଟେ ଦେଖିପାରୁଥିବେ ଆମ ଦୀପୁ ନନା ଆସି ପହଞ୍ଚିଗଲେ। ତ ଦୀପୁ ନନାର ଆଉ ମୋର ଏବେ ଯିବୁ ପ୍ରଶାନ୍ତ ଭାଇଙ୍କ ଘରକୁ, ନା କ'ଣ?
ପ୍ରଶାନ୍ତ ଘରକୁ ଯିବୁ।
ସେଠି ଗଲେ ସବୁ କ'ଣ ହବ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି।
ସେଠି ଗଲେ ଦେଖିବେ।
ତ ଏବେ ନନାଙ୍କର ମୋର ଯାଉଛୁ ପ୍ରଶାନ୍ତ ଭାଇଙ୍କ ମାର୍କେଟ, ସେ ଡ୍ରେସ୍ କିଣିବୁ, କାହିଁକିନା ଏଠି ଲକ୍ଷ୍ମୀ ମା ପାଇଁ ଡ୍ରେସ୍ ଭଲ କିଛି ମିଳିଲାନି। ତ ସେଥିପାଇଁ ଆମେ ଦୁଇ ଜଣ ପଳେଇ ଆସିଲୁ। ତ ଏବେ ଯିବୁ ଗୋପାଳପୁର ମାର୍କେଟକୁ, ସେଇଠୁ ଡ୍ରେସ୍ ନେବୁ, ତାପରେ ପ୍ରଶାନ୍ତ ଭାଇଙ୍କ ଘରକୁ ଯିବୁ। ତ ଏଇଟା ଦେଖିପାରୁଥିବେ ଏବେ ରେଲୱେ କ୍ରସିଂ ଆସିଗଲା, ମାନେ ଏଇଠି ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ତ ତାର ଫାଟକ ଏଇଟା। ତ ଦେଖନ୍ତୁ। ଏଇ ନନା ଦେଖ, ଏଇ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଏଇ ପଡ଼ିଛି। ଆସିଲି।
ମୁଁ ଆସିନି ଏଠିକି।
ହଁ, ଦେଖୁନ, ଟ୍ରେନ୍ ମାନେ ଆକ୍ସିଡେଣ୍ଟ ହେଇ ପଲଟି ଖାଇକି ଏପଟେ ଆହୁରି ଏପଟେ। ତ ଫାଇନାଲି ଆମେ ଆସି ଗୋପାଳପୁର ମାର୍କେଟରେ ପହଞ୍ଚି ଯାଇଛୁ। ତ ଏଇଠି ଆମେ ଲକ୍ଷ୍ମୀ ମା ପାଇଁ ଡ୍ରେସ୍ ନେବୁ। ତ ଏଇଠୁ ଡ୍ରେସ୍ ନେଇକି, ଏଇଠି ତ ପାଖରେ ପ୍ରଶାନ୍ତ ଭାଇଙ୍କ ଘର, ଆଉ ତ ଗୋପାଳପୁର ତ ଆସି ପହଞ୍ଚିଗଲୁ। ଆଉ ତ ଏଇଠି ଡ୍ରେସ୍ ନେଇକି ଏବେ ପଳେଇଯିବୁ। ତ ଆସନ୍ତୁ, ଏବେ ଡ୍ରେସ୍ ଚୁଜ୍ କରିବା। ତ ବର୍ତ୍ତମାନ ଲକ୍ଷ୍ମୀ ମା ପାଇଁ ଏଇ ଡ୍ରେସ୍ଟା ଆମର ଚୁଜ୍ କଲୁ। ତ ବହୁତ ସୁନ୍ଦର ଲାଗୁଛି। ତ ଏଇ ପରି ଡ୍ରେସ୍ଟା ନେଇକି ମୁଁ ଯିବି। ଏଇଟା ନା ଭଲ ଲାଗିବ। ଏଇଟା ପ୍ୟାକ୍ କରିଦିଅ। ତାହେଲେ ଦୁଇଟା ଡ୍ରେସ୍ ଆମର ପ୍ୟାକ୍ ହେଇଗଲା। ତ ଏବେ ଯିବା। ତ ସେଠି ଆମକୁ ୱେଟ୍ କରୁଛନ୍ତି। ଏବେ ନନାର ମୋର ବାହାରି ଯିବୁ। ଯିବା ନନା। ତ ଏବେ ଏଇ କଲର୍ଟା ନେଇଥିଲି, ଏଇଟା ଭଲ ଲାଗୁନି। ତାଠୁ ଭଲ କଲର୍ ଅଛି, ଦେଖନ୍ତୁ, ମେରୁନ୍ କଲର୍। ତ ଏଇଟା ବହୁତ ବଢ଼ିଆ ହେଇଛି। ତ ଏଇଟାକୁ ଆମେ ନେଇଯିବା ଏବେ।
ତ ଏଇଟାକୁ ନେଲେ ଲକ୍ଷ୍ମୀ ମାଆକୁ ମାନିବ, ତ ସେଥିପାଇଁ ଆମେ ଏଇଟାକୁ ନେଇଯାଉଛୁ। ନା, ଏଇଟା ନେଇଯିବା, ଏଇଟା ବଢ଼ିଆ ହେଇଛି ନା? ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ତ ଆସିକି ମୁଁ ପ୍ରଶାନ୍ତ ଭାଇଙ୍କ ଘରେ ଆସି ପହଞ୍ଚିଲି। ତ ଭିତରକୁ ଯିବା, ଲକ୍ଷ୍ମୀ ମା କ'ଣ କରୁଛନ୍ତି ଆଉ ପ୍ରଶାନ୍ତ ଭାଇ କ'ଣ କରୁଛନ୍ତି, ତ ଦେଖିବା। ତ
କଲର ଦେଖ, ଫେଡ୍ କରିଗଲା।
ବେଶୀ କଥା କ'ଣ କହୁଛ? ବେଶୀ କଥା କ'ଣ କହୁଛ? ଏଇ ବା ଏବେ ଭଉଣୀକି ନେଇକି ଆସିବା।
ଦିଦିଙ୍କୁ ନ ନେଇକି ଏକୁଟିଆ ଏକୁଟିଆ ପଳେଇଲା।
ଆସନ୍ତୁ ଆରେ।
ସେ ଆସିବ।
ଲକ୍ଷ୍ମୀ ମା ଆସିଗଲେ।
ଏଇ। ହଁ, କ'ଣ ଦେଖିବା ଆଣିଛନ୍ତି?
ମାନେ ପୁରା
କି ଡ୍ରେସ୍? ଆଚ୍ଛା।
ପାଇଁ ଝିଲିମିଲିଆ।
ପୁରା ଝିଲିମିଲି।
ଝିଲିମିଲିଆ ଡ୍ରେସ୍।
ହୁଁ।
ଆରେ, ସିଏ ଯଦି ଫୁଟି ନ ଖାଏ, ମୁଁ ଖାଇଦେବି। ତା ଖାଇବ ନା ଖାଇବ?
ହଁ, କହିଲେ ଏଇ ବା ଏଇ ବା ଏଇ ବା ଏଇ ତା ମାକୁ ଦେଖିଲା କାନ୍ଦୁଛି।
ଗୋଟେ ପତଳା ଜାମା ପିନ୍ଧାଅ।
ଏଇଟା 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 ପିନ୍ଧିବୁ, ଏଇଟା ପିନ୍ଧିବୁ।
ହଁ, ସେ ପିନ୍ଧିବ, ଆଜି ସବୁ କିଛି ପିନ୍ଧିବ।
ଓ ଲେ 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 ଓ ଲେ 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 ଲେ। ତ ଏବେ ଦେଖନ୍ତୁ, ରୋଷେଇ ଘରେ ଆମ ଦୀପକ ଦାୟିତ୍ୱ ନେଇଛନ୍ତି, ସବୁ ଖାଇବା ଦାୟିତ୍ୱ, ସବୁ ବାଢ଼ିକି ଦେଉଛନ୍ତି ସମସ୍ତଙ୍କୁ। ତମକୁ ଏକା ଦାୟିତ୍ୱ ନେଇଛନ୍ତି?
ଆଜ୍ଞା।
ଆଁ?
ଏଇଠୁ ଖାଲି ସେଠିକି ଯିବ।
ପାର୍ସଲ କରିବା। ହଉ, ଠିକ୍ ଅଛି, ତମେ ସପ୍ଲାଏ ଦିଅ। ତ ବର୍ତ୍ତମାନ ଆମର ଏଇଠି ରୋଷେଇ ଚାଲିଛି।
ବେଲା ଗୋଟେ ଦେବ ଏଇଠୁ। ଗୋଟେ ବେଲା ଦେବ।
ତ ଏବେ ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ତ ନନାଙ୍କ ପାଖରୁ ଫାଷ୍ଟ ଷ୍ଟାର୍ଟ ହେଇଛି। ଆଉ ଭାଇ, ଆସିଲା ବାଟରେ ତ କିଛି ଅସୁବିଧା ହେଇନି?
କିଛି ଜମା କିଛି ଅସୁବିଧା ହେଇନି। ତାହେଲେ ମୋ ମେକଅପ୍ଟା ନଷ୍ଟ ହେଇଛି ଟିକେ ଭଲ। ଗୋଟେ କଥା ଲାଇଫରେ ସବୁବେଳେ ମନେ ରଖିଥିବା, ସମସ୍ତଙ୍କୁ କହୁଛି, ଲାଇଫରେ ମୋତେ ଖାଇବା ପାଇଁ ପାଇବନି ସେମିତି ରହିଛି, କିନ୍ତୁ ଷ୍ଟାଇଲ୍ କେବେ କମିବା ପାଇଁ ଦେବନି। ଏଇ ଘର ଭିତରେ ଚଷମା ପିନ୍ଧିବ।
ରାଇଟ୍ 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 କଥା।
ମୁଁ ତ ସବୁବେଳେ ଚଷମା ପିନ୍ଧୁଛି। ଚଷମାଟା କାଢିଲା ଅବାଗିଆ ଲାଗୁଛି, ଅନ୍ଧ ବସିଲା ଲାଗୁଛି। ରାତିଟାର ଦିନଟାର କିଏ ଚଷମା ପିନ୍ଧୁଛି?
ଓକେ, ତାହେଲେ ଆମେ ଟିକେ ଅପେକ୍ଷା
ତ ଆମର ଭାଇମାନେ ବହୁତ ଦୂରରୁ ଆସିଛନ୍ତି। ଆମର ଏ ଭାଇ ଆସିଛନ୍ତି ଖଇରାରୁ।
ହଁ, ଇଏ ରହିଲା।
ଆଉ କଣ ତମେ?
ତ ବର୍ତ୍ତମାନ ଆମ ଗ୍ରହଣରେ ଆମ ରିପୋର୍ଟର ଆସି ପହଞ୍ଚିଛନ୍ତି, ଅଲିଉଡ ଓଡ଼ିଶାର ମାଲିକ। ଆଉ ଇଏ ହେଲା ଅଲିଉଡ ଓଡ଼ିଶାର ପିଏ, ଆଉ ଇଏ ହେଲା ଅଲିଉଡ ଓଡ଼ିଶାର ଡାଇରେକ୍ଟର। ମୁଁ ଦେଖେଇଦିଅ ଭାଇ। ଆଉ ଏପଟେ ବି ଦେଖିପାରୁଥିବେ, ଆମ ଭାଇମାନେ ଆସିଛନ୍ତି ଆଉ ଏପଟେ ଭାଉଜମାନେ ବି ଅଛନ୍ତି।
ଆମେ ତ କେତେ
ଆଉ ଚିଣ୍ଟୁକୁ ଡକା ହେଇଛି, ସେ ପତ୍ର ଫତ୍ର ଉଠେଇବ।
ତମେ ତ ଆଇଛ କୁକୁର ଗୁଡିଆ ହୁସ୍ ହୁସ୍।
ଏପଟେ ଆମ ସାନ ଭାଇ।
ଇଏ କିଛି ଜାଣିନାହାନ୍ତି, ପୁରା ଶାନ୍ତ ଶିଷ୍ଟ ଭଦ୍ର ବିଶିଷ୍ଟ।
ଏଠି ରୂପ ଦେଖାନ୍ତିନି।
ସାନ ବୋଉ।
ପାମ୍ପଡ଼।
ବେ ଚିଣ୍ଟୁ, ତୁ ବା ରୁଟି ବା ନେଇକି ଆସିଥିଲୁ ଟିଫିନ, ରୁଟି ଭଜା ତ ବୋଉ କରିକି ଦେଇଥିଲା। ଆଁ? ଭାଇ, ତୁ ବା ରୁଟି ଭଜା ବା ଟିଫିନ ନେଇକି ଆସିଥିଲୁ, ପୁଣି କଣ ଆସିକି ଖାଉଛୁ?
ଗଲାବେଳକୁ ଖାଇବି।
ଗଲା ଖାଇବୁ।
ଡାଇବେଟିସ୍ ନା କଣ?
ଅନିଲ, ସେଟା ବେଶୀ ପିଇନା, ଡାଇବେଟିସ୍ ହବ, ବୁଝିପାରିଲ ନା? ଡାଇବେଟିସ୍ ହବ।
ତା ଗୋଡ଼ ପଡ଼ିଗଲା।
ସଞ୍ଜୟ କାହା କଥା ଆଉ ଶୁଣିବେନି। ବେ ଚିଣ୍ଟୁ, ଚିଣ୍ଟୁ, ଜୁତା ଖୋଲିକି ଖା। ଇଏ କଣ ବେ, ପ୍ରସାଦ ଖାଉଛୁ, ଜୁତା ପିନ୍ଧିକି କଣ ଖାଉଛୁ? ତୁ ମନ୍ଦିର ଆସିବେ। ସଞ୍ଜୟ ଭାଇ, ତମେ ଏତିକି ଖାଇବ? ଏତେ କମ? ଆଁ? ତମେ ଖାଲି ଦେଖିବ ନା କଣ? ଓହୋ ଭାଇ, ଆସୁନ ଯିବା ଖାଇବା ପାଇଁ।
ଖାଇବା ପାଇଁ ତ?
ହଁ।
ଟାଇମ୍ କେତେ ହେଲା? ଆହୁରି 12 ମିନିଟ୍ ଅଛି।
ଆମେ 2ଟା ବେଳକୁ ଖାଇବା ଟାର୍ଗେଟ।
ଟାଇମ୍ ଦେଇଦେଇଛ ଖାଇବା ପାଇଁ।
ଇଏ ଦେଖିକି ପୁରା ଯୋଉ କ'ଣ କୁହନ୍ତି ସମୟ, ଆମେ ଜାତି ମଧ୍ୟ ଦେଖିକି ବାହାର କରିକି ଆଣିଛୁ ହେଲା।
ଭାଇମାନଙ୍କୁ ସିନା ଭୋକ ଲାଗୁନି, ଭାଉଜମାନଙ୍କୁ ତ ଭୋକ ଲାଗୁଥିବ। ଭୋକ ଲାଗୁନି? ଆଚ୍ଛା, ହଉ।
ଆଚ୍ଛା, ଗୋଟେ ଭକ୍ତ ସ୍ୱାମୀ ଗୋଟେ ଭଗବାନ।
ତ ଠିକ ଅଛି, ହଉ, 2ଟାରେ ଆସିବେ।
2ଟା ପୁରା 2ଟା।
ତ ଭାଇ, ସବୁ ଖାଇବା କେମିତି ହେଇଛି?
ବହୁତ ବଢ଼ିଆ।
ତ ଯାହା ବି ହଉ, ଭାଇଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ମାନେ ବହୁତ ଦୂରରୁ ଆସୁଛନ୍ତି ଆମର ଦୁଇ ଭାଇ ମାନେ।
ଖାଇବା ପାଇଁ କେବଳ।
ଆଉ ଭାଇ, ତମ ଗାଁ ରାସ୍ତାଟା ଭଲ ହେଲା ନାଇଁ?
ନା, ସେଟା କେବେ ହେଇପାରିବନି। ସେ କଥା ଜମା ପଚାରିବନି, ସେଟା ଅନ୍ୟାୟ ପଚାରିବାଟା।
ସେଟା କଣ
ସେଟା ଆମ ଖାନଦାନୀ ରାସ୍ତା ସେଟା ହେଲା। ସେ ରାସ୍ତା ପାଇଁ ପୁରା ଆମ ଗାଁରେ ପଚେ।
ରାସ୍ତା ହେଇଗଲେ ଲୋକ ବାଟ ପାଇବେନି ତାଙ୍କୁ।
ହଁ, ଠିକ ଅଛି। ଯାଇ ରାସ୍ତା ଗୁଡ଼ିକ ବହୁତ ବଢ଼ିଆ, ଆମେ ଭିଡ଼ିଓରେ ଦେଖିଥିଲୁ। ହଁ ଯା, ଆଉ ତ ସାର୍ ବ୍ୟସ୍ତ ରହୁଛନ୍ତି ଆମର।
ଆମର ଏଠି ସମସ୍ତେ ଖିଆଖୁଇ ଚଲେଇଛନ୍ତି। ଆଉ ଏଠି ସଞ୍ଜୟ, ତମେ ଏଠିକି ପଳେଇ ଆସିଛ, ଖରାରେ ଖାଉଛ।
ଟିକେ ଟିକେ।
ମିଠା ନେଇକି ପଳେଇ ଆସେ। ଆପଣ ଯିବା।
ବର୍ତ୍ତମାନ ଆମେ କ'ଣ କରିବୁ? ଖରାରେ ଖାଉଛୁ।
ମିଠା ନେଇ ଆସି
ବଢ଼ିଆ ଖାଇବାଟା ଦେଇଛନ୍ତି ଆମର ଗେଲା ଭାଇ। ପେଡ଼ା ପେଡ଼ା ପିଜୁଳି ରେ, ହଁ ପିଜୁଳି। ତୁ ଘରୁ ଖାଇକି ଆସିଥିଲୁ, ଏଠି କ'ଣ ଖାଉଛୁ? ପତ୍ର ଉଠେଇବା କଥା।
ମୁଁ ରୁଟି ତରକାରୀ।
ରୁଟି ତରକାରୀ ଅଛି, ବାଟରେ ଗଲା ଖାଇବୁ। ବର୍ତ୍ତମାନ ଆମର ଖାଇବା ସରିଗଲା, ଏବେ ଆମେ ଘରକୁ ପଳେଇବୁ। ତ ଆମର ଭାଉଜ ବହୁତ ବ୍ୟସ୍ତ ଅଛନ୍ତି ଆଜି, ଆଉ ତାଙ୍କର ଖାଲି କାହାକୁ ଖୋଜୁଛନ୍ତି ନଣନ୍ଦ, ସେ ଖାଲି ତା ନଣନ୍ଦକୁ ମାନେ ମିସ୍ କରୁଛନ୍ତି, ମାନେ ଲିଜାଙ୍କୁ। ତ ସେଥିପାଇଁ ଆଜି ବହୁତ ହଁ, ମତେ ଆଜି ମାରି ଆଜି ଆଉ।
ନେଇକି ଆସିଲନି କାଇଁ? ତମେ ଆସିଲ ନେଇକି ତାଙ୍କୁ
ଆଜି ତମେ ବହୁତ ବ୍ୟସ୍ତରେ ଅଛ, ଆଜି କଥା ହେଇ ହଉନି। ଆଉ କ'ଣ କରିବା, ମୁଁ ପଳେଇମି ଏବେ ଆଉ।
ପଳେଇବ ଏବେ ଯିବନି, ଯେମିତି ଆସିବ ତାପରେ।
କେତେବେଳେ ଆସିବେ?
ଆସିବ ସିଏ।
ଲକ୍ଷ୍ମୀ ମା ତ ଶୋଇପଡ଼ିଲାନି।
ଟିକେ ଆସିବ। କେତେ ଭଲ।
ତ ଠିକ୍ ଅଛି, ଆଜି ମାନେ ଗେଷ୍ଟ ବହୁତ ଚର୍ଚ୍ଚା କରୁଛନ୍ତି ଆମର ଭାଉଜ, ତ ସେଥିପାଇଁ ବହୁତ ବ୍ୟସ୍ତ ଅଛନ୍ତି। ଆମ ଝିଲିର ମୁଣ୍ଡନ ଉତ୍ସବ। ଲାଷ୍ଟରେ ଆମ ମାଆଙ୍କ ସହିତ ଦେଖା ହେଇଗଲା। ମା ବହୁତ ଖୁସି ହେଲା, ବହୁତ ବଢ଼ିଆ ହେଇଥିଲା ଆୟୋଜନ ହେଲା। ହଁ, ପିସ୍, ହଁ ପିସ୍ ଆସିବ। ଆମର ତ ନିଜ
ମତେ ଗୋଟେ ପିଇସି କାଇଁ ଆସିବ?
ଆଉ
ଦୁର୍ଗା ପୂଜାକୁ ଆସିବୁ, ବୁଝିଲ ନା? ଏଇ ଯୋଉ ଛକ ରହୁଛି।
ହଁ, ଆମେ ପଳେଇବୁ।
ଆସିବୁ।
ଆମର ନା, ଆମେ ତ ନିଜ କଥା, ଟେନସନ୍ କାହିଁ ହେଲା, ଆମେ ତ ଆସିବୁ। ହଁ, ଠିକ୍ ଅଛି। ତ ଏବେ ଆମର ଖାଇବା ପିଇବା ସବୁ ସରିଗଲା, ଏବେ ନନା ବାହାରୁଛୁ, ଏବେ ଘରକୁ ପଳେଇବୁ। ତ ଏବେ ଆସନ୍ତୁ, ପଳେଇଯିବା, କାରଣ ଘରେ ଲିଜା ରାଗିଲେଣି, ବହୁତ ଫୋନ୍ କଲେଣି। ତ ଏବେ ପଳେଇଯିବା। ତ ଏବେ ଆମକୁ ମାନେ ମା ବାଟେଇ ଦେବା ପାଇଁ ଆସିଛନ୍ତି। ତ ଏବେ ଆମେ ଘରକୁ ପଳେଇଯିବୁ, ନନାଙ୍କର ମୋର ବାହାରିଲୁ। ତ ମା ଆମକୁ ବାଟେଇ ଦେବା ପାଇଁ ଆସିଛନ୍ତି।
ଛୋଟିଆ ପୁଅଟେ, ତାକୁ ମାନେ ବଡ଼ ପୁଅ ହେଲାଣି।
ଆଉ ଭାଇ ଆସିନେବେ।